ଖାଲିଥିବା ପଦବୀଗୁଡ଼ିକ ପୂରଣ କର, ନଚେତ୍ ଦେଶର ଟ୍ରିବ୍ୟୁନାଲଗୁଡ଼ିକୁ ବନ୍ଦ କରିଦିଅ। ବିଭିନ୍ନ ଟ୍ରିବ୍ୟୁନାଲରେ ଖାଲି ପଡ଼ିଥିବା ପଦବୀକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ଏନେଇ ସିଜେଆଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଜଷ୍ଟିସ୍ ରମନ୍ନାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ଦେଶର ବିଭିନ୍ନ ଟ୍ରିବ୍ୟୁନାଲରେ 20 ପ୍ରିଜାଇଡିଂ ଅଫିସର, 110 ବିଚାର ବିଭାଗୀୟ ସଦସ୍ୟ ଓ 111 ବୈଷୟିକ ପଦବୀ ଖାଲି ପଡ଼ିଛି। ଦୀର୍ଘଦିନ ଧରି ଏହି ପଦବୀ ଖାଲି ପଡ଼ିଥିବା ଯୋଗୁଁ ବିଚାର ପ୍ରକ୍ରିୟାରେ ବାଧା ସୃଷ୍ଟି ହେଉଛି। ଏହା ବିଚିତ୍ର ସ୍ଥିତି ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏକ ସପ୍ତାହ ମଧ୍ୟରେ ନିଜର ମତ ରଖିବା ଲାଗି ସଲିସିଟର ଜେନେରାଲ ତୁଷାର ମେହେଟ୍ଟାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିଜେଆଇ କହିଛନ୍ତି, ଦେଶରେ ଏବେ 15ଟି ଟ୍ରିବ୍ୟୁନାଲ ରହିଛି, ଯେଉଁଥିରେ ନା ଅଛନ୍ତି ଚେୟାରପର୍ସନ, ନା ଅଛନ୍ତି ସଦସ୍ୟ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏପରିକି ଟେଲିକମ୍ ବିବାଦ ଆପେଲେଟ୍ ଟ୍ରିବ୍ୟୁନାଲରେ ଜଣେ ବି କେହି ନାହାନ୍ତି। ସେହିପରି ଜାତୀୟ କମ୍ପାନୀ ଆଇନ ଟ୍ରିବ୍ୟୁନାଲରେ ବି ଅନେକ ପଦବୀ ଖାଲି ଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସିଜେଆଇ।